ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି, ପ୍ରତି ମାସରେ ଆପଣ 3000 ଟଙ୍କା କିପରି ପାଇବେ, ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଆପଣମାନେ ସବୁ କ'ଣ କରିବେ, ଏ ଭିଡ଼ିଓରେ ଆପଣ ଜାଣିବେ। ସେସବୁ ଜାଣିବା ଆଗରୁ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା। ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଏହି ଯୋଜନା ଅଧୀନରେ ସରକାର ପ୍ରତି ମାସରେ ଚାଷୀଙ୍କୁ 3000 ଟଙ୍କା ପେନ୍ସନ୍ ଦେଉଛନ୍ତି। ମାନେ ଆପଣ ଯେପରି ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ, ଆପଣଙ୍କୁ ପେନ୍ସନ୍ ଟଙ୍କା ମିଳେ, ଏଥିରେ ଆପଣଙ୍କୁ ମାସକୁ 3000 ଟଙ୍କା ପେନ୍ସନ୍ ଆକାରରେ ସବୁ ମାସରେ ମିଳିବ। ଏଥିରେ କେବଳ 18ରୁ 40 ବର୍ଷ ବୟସର କୃଷକମାନେ ଏହି ଯୋଜନାରେ ଯୋଗ ଦେଇ। ବିନିଯୋଗ ପରିମାଣ ଆବେଦନକାରୀଙ୍କ ବୟସକୁ ଆଧାର କରି ନିର୍ଣ୍ଣୟ କରାଯିବ। ଆପଣଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ। ଆପଣଙ୍କ ବୟସ ହିସାବରେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ 18 ବୟସ ଏହି କାର୍ଯ୍ୟକ୍ରମ ପାଇଁ ଆବେଦନ କରନ୍ତି, ଏହି କାରଣରୁ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯଦି ଆପଣ 40 ବର୍ଷ ବୟସରେ ଆବେଦନ କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 200 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯେତେବେଳେ 60 ବର୍ଷ ହୋଇଯିବ, ତୁମକୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଆକାରରେ ଟଙ୍କା ଦିଆଯିବ। ନିକଟସ୍ଥ ଜନସେବା କେନ୍ଦ୍ର ଯାଇ ଆପଣ ଏହାକୁ ଆବେଦନ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରନ୍ତୁ। ଏହାକୁ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, କରନ୍ତୁ। ଆପଣ ଯେତେବେଳେ ବୁଢ଼ା ହେଇଯିବେ, ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ, ଆପଣଙ୍କୁ 3000 ଟଙ୍କା ଲେଖା ପେନ୍ସନ୍ ମିଳିବ। କିନ୍ତୁ ଆପଣଙ୍କୁ ଏବେ 18 ବର୍ଷରୁ ଯଦି ଆପ୍ଲାଏ କରିବେ, 55 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ 40 ବର୍ଷରୁ ଆପ୍ଲାଏ କରିବେ, ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ।